ଦେଖନ୍ତୁ, ଇଏ ଯେଉଁ ଗତକାଲିଠୁ 144 ଧାରା ଜାରି ହେଇଛି, ଗତକାଲି ସନ୍ଧ୍ୟାଠୁ 144 ଧାରା ଜାରି କରାହେଇଛି ଏଇ ଯେଉଁ ଝୁଲା ପୋଲର ମରାମତି ପାଇଁ। କିନ୍ତୁ ଝୁଲା ପୋଲର ମରାମତି ନେଇ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ଆମେ ଦେଖୁଛୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି। ଯଦି ଆମେ ଦେଖୁଥିଲେ ଯେ କିଛି ଲୋକ ଥିଲେ ଯେଉଁମାନେ କି ସେମାନେ ନିୟମିତ ଭାବରେ ଯେଉଁ କାମ କରୁଛନ୍ତି ବା ନିୟମିତ ଯେଉଁ ମେଣ୍ଟେନାନ୍ସ କାମ, ସେ ମେଣ୍ଟେନାନ୍ସ କାମ ଗୋଟେ ଜାଗାରେ ଚାଲିଛି ସେ ଝୁଲା ପୋଲ ମଝିରେ, କିନ୍ତୁ ଅନ୍ୟ ଯେଉଁ ମରାମତି ହେବା କଥା ସେ ମରାମତି କାମ କୌଣସି ପ୍ରକାର ହେଇନି। ତେଣୁ ବିକଳ୍ପ ଚିନ୍ତା କରିବା କଥା ଆମେ ତ ପର ଦୂରର କଥା, କିନ୍ତୁ ଯେଉଁଟା ପ୍ରଥମ କାମ ହେଉଛି ଝୁଲା ପୋଲ ମରାମତି ହେବ, ଯାହା ମାଧ୍ୟମରେ ଭକ୍ତ ବା ଶ୍ରଦ୍ଧାଳୁ ଆସୁଥିଲେ ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ, ସେଇଟା ହେଉଛି ସବୁଠୁ ମୁଖ୍ୟ କାମ ଥିଲା, ତାର ହେଇନି। କିନ୍ତୁ ବିକଳ୍ପ କଥା ଦୂର କଥା। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବାକୁ ଚାହିଁବି ଯେଉଁ ଯାହା ମରାମତି ହେବା ପାଇଁ କ'ଣ ମରାମତି କରିବାକୁ ରଖାଯାଇଛି, ସେ ଚିତ୍ରକୁ ଦେଖେଇବା ପାଇଁ ମୁଁ କହିବି ମୋ କ୍ୟାମେରା ପର୍ସନ ବିଶ୍ୱଜିତଙ୍କୁ ଯେ ଇଏ ଯେଉଁ ଅଛି, ଯେଉଁ ଟଣକା ଲାଗିଛି ବା ଯେଉଁ ଷ୍ଟେ ଲାଗିଛି, ସେ ଷ୍ଟେର ଅବସ୍ଥା କେମିତି ଅଛି, ସେ ଚିତ୍ରକୁ ଥରେ ଦେଖେଇବା ପାଇଁ ମୁଁ ମୋର କ୍ୟାମେରା ପର୍ସନ ବିଶ୍ୱଜିତକୁ କହୁଛି, ସେ ଆପଣଙ୍କୁ ଦେଖେଇବେ। ସେ ଝୁଲା ପୋଲର ଚିତ୍ର ଆପଣଙ୍କୁ ଦେଖାଉଛନ୍ତି, ନିଶ୍ଚିତ ଭାବରେ ଦେଖିବା ଦରକାର, କାରଣ ସେଇଟାକୁ ହିଁ ମାନେ ସେ ହିଁ ବିପଦ ଆଣିପାରେ ଯାହାର ଭରସାରେ ଇଏ ଝୁଲା ପୋଲ ରହିଛି। ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଝୁଲା ପୋଲ ୟାର ଭରସାରେ ରହିଛି। ଇଏ ଯେଉଁ ଟଣକା ସେଠୁ ଆସିଛି, ଉପରେ ଝୁଲା ପୋଲ ରହିଛି, ସେ ଟଣକା ଆସିଛି। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ଏଇଠି ମୁଁ କହିବି ବିଶ୍ୱଜିତକୁ, ଇଏ ସବୁ ଦେଖନ୍ତୁ, କଳଙ୍କି ଲାଗି ୟାର ଅବସ୍ଥା କେମିତି ହେଇଛି ଆପଣ ଦେଖିପାରୁଛନ୍ତି। ଏଇ ଯେଉଁ ଟଣକା ଯେଉଁ ବା ଯାହା ଭରସାରେ ରହିଛି, ଯେଉଁ ଖୁଣ୍ଟର ଭରସାରେ ରହିଛି, ତାର ଅବସ୍ଥା କ'ଣ, ସେ କୋଉ ଭଳି ଅବସ୍ଥାରେ ଅଛି। ତେଣୁ ଇଏ ନିଶ୍ଚିତ ଭାବରେ ପ୍ରଶାସନ ପ୍ରଥମ ପଦକ୍ଷେପ ନେବା ଦରକାର ଯେ ୟାର କିଭଳି ମରାମତି କରିବ। ଦ୍ୱିତୀୟ ବ୍ୟବସ୍ଥା ବିକଳ୍ପ କ'ଣ କରାଯିବ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆପଣ କହୁଥିଲେ କାର୍ତ୍ତିକ ମାସ ଭକ୍ତଙ୍କ ପାଇଁ ବାବା ଧବଳେଶ୍ୱରଙ୍କର ଓଷା ହେବ, ଧବଳେଶ୍ୱର ଓଷା ହେବ, ବଡ଼ ଓଷା ହେବ, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ସେ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇନି। ଯଦିଓ ଏଠି ବ୍ୟବସ୍ଥା କରାଯିବାର ହେଇପାରିବ, ସମ୍ଭବପର ହେଇପାରିବ। ଆମେ ଯେତେବେଳେ ସ୍ଥାନୀୟ ଲୋକଙ୍କ ସହିତ କଥା ହେଉଥିଲୁ, ଯେତେବେଳେ ଝୁଲା ପୋଲ ନଥିଲା 2006 ପୂର୍ବରୁ, ସେତେବେଳେ ତ ଇଏ କେବଳ ଡଙ୍ଗା ସାହାଯ୍ୟରେ, ବୋଟ୍ ସାହାଯ୍ୟରେ। ତେଣୁ କାରଣ ୟାର ଏଇଠି ଯେଉଁ ଚଉଡ଼ା ବହୁତ କମ୍ ଅଛି ନଦୀର, ଇୟାକୁ ଡଙ୍ଗା ସାହାଯ୍ୟରେ ଭକ୍ତଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇ ପାରନ୍ତା, କିନ୍ତୁ ସେ ବ୍ୟବସ୍ଥା ବି ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି କରାଯାଇ। ପ୍ରଶାସନର ପ୍ରଥମ ହେଉଛି ଯେ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଏଠି ଦେଖା ବି ଦେଇନି, କାରଣ ଯେତେବେଳେ 144 ଧାରା ଜାରି କରାହେଲା, 144 ଧାରା ଜାରି କରି ଭକ୍ତଙ୍କ ବନ୍ଦ କରାଗଲା, ଦୋକାନ ବଜାରକୁ ବନ୍ଦ କରାଗଲା, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଏଇ ଜାଗାକୁ ଆସିନାହିଁ। କାରଣ 144 ଧାରା ଜାରି ପରଠୁ ପ୍ରଶାସନ କିଭଳି ଶୀଘ୍ର କାମ ହେବ, ତ୍ୱରିତ ହେବ, ସେ ନେଇ ଦୃଶ୍ୟ, ସେ ନେଇ ପଦକ୍ଷେପ ନେବା କଥା, କିନ୍ତୁ ସେ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇନି। ତେଣୁ କୋଉଠି ନା କୋଉଠି ପ୍ରଶାସନ ଆମେ କହିପାରିବା ଶୋଇଯାଇନି ତ, କାରଣ ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି ବା ଲୋକମାନଙ୍କ ମଧ୍ୟରେ କ୍ଷୋଭ ଆସୁଛି, ଭକ୍ତ ଯେଉଁମାନେ ଫେରୁଛନ୍ତି ସେମାନଙ୍କର ବି କ୍ଷୋଭ ଆସୁଛି ଯେ ପ୍ରଶାସନ ଯଦି ଝୁଲାପୋଲର ମରାମତି ପାଇଁ 144 ଧାରା ଜାରି କରିଛି, ତାହେଲେ ମରାମତି କାହିଁକି ହଉନି? ଇଏ ଭିତରେ ତ 12 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ସ୍ଥାନୀୟ ଲୋକଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ସେମାନେ କହୁଥିଲେ ଏଇଠି ଯଦି 30 ପାଖାପାଖି ବୋଟ୍ ଚଲାଯାଏ ବା ମଟର ଚାଳିତ ବୋଟ୍ ଯଦି ଚଲାଯାଏ, ଇଏ ତାହେଲେ ସୁବିଧାରେ ଭକ୍ତମାନେ ଯେତିକି ଭକ୍ତ ଆସୁଛନ୍ତି ସେମାନେ ସୁବିଧାରେ ଦର୍ଶନ କରିପାରିବେ। କାରଣ ଏବେ ବି ସେମାନଙ୍କର ବିଭିନ୍ନ ଜିନିଷ ଆଣିବା ପାଇଁ ସେମାନଙ୍କର ଏପାଖରେ ଯେଉଁ ଦୋକାନ ଗୁଡ଼ିକ ଅଛି, ଯାହା ହୋଟେଲ ଅଛି, ତା ପାଇଁ ଯେତେବେଳେ ସେମାନେ ଜିନିଷ ଆଣୁଛନ୍ତି, ସେ ଜିନିଷ ସବୁ ସେମାନେ ଡଙ୍ଗା ସାହାଯ୍ୟରେ ଆଣୁଛନ୍ତି। କାରଣ ଏପାଖକୁ ପଥର ଆସିପାରୁଛି ତିଆରି ପାଇଁ, ଘର ତିଆରି ପାଇଁ ସବୁ କିଛି ହେଇପାରୁଛି, ତ ଭକ୍ତ କାହିଁକି ଆସିପାରିବେନି? ଇଏ 2 ବର୍ଷ କୋଭିଡ ବାଧା ସାଜିଥିଲା, ତାପରେ ଯେତେବେଳେ ବାବାଙ୍କର ଦର୍ଶନ ପାଇଁ ଗୋଟେ ସୁଯୋଗ ମିଳୁଛି ଏ କାର୍ତ୍ତିକ ମାସରେ ବଡ଼ ଓଷାରେ ଦର୍ଶନ କରିବା ପାଇଁ, ତାହେଲେ କାହିଁକି ସେମାନେ ଦର୍ଶନ କରିପାରିବେନି? ତେଣୁ ଏ ନେଇ ବି ସେମାନେ ପ୍ରଶ୍ନ ଉଠାଉଛନ୍ତି। ଯଦି ପ୍ରଶାସନ ଚାହିଁବ, ପ୍ରଶାସନର ଯଦି ଇଚ୍ଛା ରହିବ, ନିଶ୍ଚିତ ଭାବରେ ଏହା ସମ୍ଭବ ହୋଇପାରିବ। ବଡ଼ ଓଷା ନିଶ୍ଚିତ ଭାବରେ ଭକ୍ତମାନେ ଦର୍ଶନ କରିପାରିବେ ଏବଂ ବାବାଙ୍କର ଦର୍ଶନ କରିପାରିବେ। ଏ ପଞ୍ଚୁକ ମାସରେ ଯେଉଁ ଭିଡ଼ ହେବା କଥା, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ହୋଇଥିଲା, ମେଳା ଲାଗିବା ପାଇଁ ସେ ବାରିକେଡ ତିଆରି ସରିଥିଲା, କିନ୍ତୁ ତା ସତ୍ତ୍ୱେ କାହିଁକି ପ୍ରଶାସନ ବର୍ତ୍ତମାନ ଚୁପ୍ ରହୁଛି, ନୀରବ ରହୁଛି, ଏପର୍ଯ୍ୟନ୍ତ ତ ଦେଖା ନାହିଁ ଏଠି। ତେଣୁ ଇଏ ନିଶ୍ଚିତ ଗୋଟେ ସମସ୍ତଙ୍କ ମନରେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ପ୍ରଶାସନ ଗଲା କୁଆଡ଼େ? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।